ତ ୟସ୍ ଏଠି ଶୋଇପଡ଼ିଛି ଆଉ ମୁଁ ଯାଉଛି ଟିକେ ମେହେନ୍ଦୀ ଲଗେଇବା ଷ୍ଟାର୍ଟ କରିଦେବି। ଖିଆ ପିଆ ମୋର ସରିଯାଇଛି। ମୋର ମେହେନ୍ଦୀ ଲଗେଇବା ଆଉ ଶୋଇଛି ଯେହେତୁ, ସେମିତି ମୁଁ ଲଗେଇଦେଲି ଟିକେ, ହାତଟା ଭଲ ଦିଶିବ ବୋଲି। ଭଲ ଲାଗୁଛି କି ନାହିଁ ଆପଣମାନେ ନିଶ୍ଚୟ ଜଣେଇବେ। ତ ସାଙ୍ଗମାନେ, ୟସ୍ ଅଧାରୁ ଉଠିଗଲା। ମୁଁ ମେହେନ୍ଦୀ ପୁରା ଅଧା ହେଇଥିଲା, ଆଙ୍ଗୁଠି ଗୁଡ଼ା ହେଇନଥିଲା। ସେ କେତେ ସମୟ ଅନେଇକି ରହିଲା ରହିଲା, ତାପରେ ଉଠିଗଲା। ଫାଇନାଲି ମୁଁ ମୋର ଗୋଟେ ହାତ କମ୍ପ୍ଲିଟ୍ କରିସାରିଛି। ଟିକେ ଶୁଖିଗଲେ ମୁଁ କାଢ଼ିଦେବି, ବେଶୀ ପଚେଇବା ଯାଏଁ ମୋତେ ୟସ୍ ରଖେଇ ଦେବନି। ଆଉ ତାପରେ ମୁଁ ଭାବୁଛି ଡାହାଣ ହାତର ଖାଲି ଏଇ ଆଙ୍ଗୁଠି ଗୁଡ଼ା ଟିକେ ଟିକେ ପଚେଇଦେବି, ବାସ୍ ହେଇଗଲା। ତ ଏମିତି କିଛି ଚାଲିଛି। ପ୍ୟାକିଂ ତ ଅଲମୋଷ୍ଟ ହେଇସାରିଛି। ଭାଇ ଯାଇଛନ୍ତି ଡ୍ୟୁଟି। ଆଜି ରାତି 4ଟାରେ ଆମେ ବାହାରିବୁ। 4ଟା ନୁହଁ, 3:30 ଭଳିଆ, 3:30 4ଟାରୁ ବାହାରିବୁ। ତ ମେହେନ୍ଦୀ ଡିଜାଇନଟା କେମିତି ହେଇଛି? ମୋତେ ଏତେ ଭଲ ନ ଆସିଲେ ବି ମୁଁ କାମ ଚଳାଇଲା ଭଳିଆ କରିଦିଏ। ଦେଖିପାରୁଥିବେ, କରିଦେଇଛି କିଛି କିଛି। ତ ଭଲ ଲାଗିଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଇବ୍ରୋ ସେପ୍ଟା ଠିକ୍ ଅଛି କି ନାହିଁ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ମେହେନ୍ଦୀ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବାଁ ହାତରେ ଏମିତି କରିଦେଲି, ଡାହାଣ ହାତରେ। ବାଁ ହାତରେ ମାନେ ମେହେନ୍ଦୀ ଲଗେଇବା କେତେ କଷ୍ଟ, ମୁଁ ଏମିତି କରିଦେଇଛି। ଭଲ ହେଇନି? କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏପଟେ କରିବାକୁ ପାଇଲାନି। ଏଇଟା ଅଲମୋଷ୍ଟ ମୋର ପାଚି ଆସିଲାଣି ସବୁ। ଏଇଟା ଶୁଖିଗଲାଣି କମ୍ପ୍ଲିଟଲି, ଏଇଟା କାଢ଼ିଦେବି। ଆଉ ଏଇଟା ଏବେ ଜଷ୍ଟ ଲଗେଇଛି। ତ ଏମିତି। ତ ଦେଖନ୍ତୁ ସାଙ୍ଗମାନେ, ମେହେନ୍ଦୀ ହେଇଯାଇଛି ମୋର। ୟସ୍ ଉଠିକି କାନ୍ଦିଲା ତ ମୁଁ ତରବରରେ ଛଡ଼େଇଦେଲି। କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ ଦୁଇଟା ଯାକ। ତ ସବୁକିଛି ରେଡ଼ି ହେଇସାରିଲୁଣି ଆମେ। ମୋ ମେହେନ୍ଦୀ ଏପଟ ହାତ ଦେଖାଉଛି, ବହୁତ ସୁନ୍ଦର ପାଚିଛି। ଆଉ କିଛି କିଛି ଜିନିଷ ଅଛି ବ୍ୟାଗ୍ରେ ରଖିବାକୁ, ରଖିବି। ତ ଭାଇ ଏବେ ଚିକେନ୍ ନେଇକି ଆସିଛନ୍ତି। ସେ ଡ୍ୟୁଟିରେ କରିଥିଲେ, ଚିକେନ୍ ରୋଷେଇ କରିଥିଲେ, ତ ମୋ ପାଇଁ ନେଇକି ଆସିଛନ୍ତି। ମୁଁ ଏଇନା ଖାଇବି। ତ ବହୁତ କଷ୍ଟରେ ମ୍ୟାନେଜ୍ କରି କରି ମେହେନ୍ଦୀ ଲଗେଇଥିଲି ପୁଅକୁ ନ ଧରିକି। ଶୋଇପଡ଼ିଲା ବୋଲି ଟିକେ ହେଇଗଲା, ନହେଲେ ନାହିଁ ମୁଁ ଭାବିଥିଲି ଆଜି ମେହେନ୍ଦୀ କରିପାରିବିନି। ଯଦି ବି ଲଗେଇଥିଲି ମୋତେ ସାଙ୍ଗେ ସାଙ୍ଗେ ହାତ ଧୋଇବାକୁ ପଡ଼ିବ। କିନ୍ତୁ ଯାହା ହଉ, ମୋର ପାଚିଗଲା ଭଲସେ। ତ ଏମିତି ହେଇକି ଚାଲିଛି। ଏଇଠି ସେ ଖେଳୁଛି। ଭାଇ ଡ୍ୟୁଟିରୁ ଆସିକି ଯାଇଛନ୍ତି ଗାଧେଇବା ପାଇଁ। ତ ମୁଁ ଚୁଟିରେ ସିରମ୍ ଲଗେଇକି ଆପଣମାନଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ ଚୁଟି କେତେ ଷ୍ଟ୍ରେଟ୍ ଜଣାପଡ଼ୁଛି। ସିରମ୍ ଲଗେଇଲା ପରେ ଚୁଟିରେ ଏମିତି ଷ୍ଟ୍ରେଟ୍ ଆଉ ସାଇନ୍ ଟିକେ ଆସିଯାଏ। ମୁଁ କହିଲି ଆଜି ଆଉ ମୁଁ ବେଣୀ ପକେଇବିନି, କାହିଁକିନା ବେଣୀ ପକେଇଲେ ପୁଣି ଚୁଟି ମୋଡ଼ି ହେଇଯିବ। ତ ଏମିତି ହିଁ ଥାଉ ଆଜି। ଏମିତିରେ ତ ଆଜି ଜଲ୍ଦି ଶୋଇବୁ ଟିକେ ବୋଲି ଭାବିଛୁ, ଦେଖାଯାଉ କ'ଣ ହେଉଛି। ତଥାପି ଆମକୁ 3:30 ରାତିରୁ ଉଠିକି ରେଡ଼ି ହେବାକୁ ପଡ଼ିବ, 4ଟାରେ ବାହାରିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେଉଛି। ତ ଯେମିତିକି ମୁଁ କହୁଥିଲି, ଭାଇ ରୋଷେଇ କରିଥିଲେ ତାଙ୍କ ଡ୍ୟୁଟିରେ, ତ ନେଇକି ଆସିଛନ୍ତି ମୋ ପାଇଁ। ତ ମୁଁ ଏଠି ତରକାରୀଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ମୁଁ ଏଠି ଭାତ ନେଇ ଆସିଛି, ଖାଇବି। ତ ଫାଇନାଲି ପ୍ୟାକିଂ ରେଡ଼ି ହେଇଯାଇଛି ସବୁ। ୟସ୍ ଏଇଠି ଖେଳ ଚାଲିଛି ୟସ୍ର। ଠିକ୍ ସବୁ ଜିନିଷ ପ୍ୟାକ୍ ହେଇସାରିଛି, ଯିବା ପାଇଁ ଅଲମୋଷ୍ଟ ରେଡ଼ି।